ଯନ୍ତ୍ରଣାରେ ଛଟପଟ ବଲ୍ଲଭ, ଦଇବ ଦେଇଛି ଦୁଃଖ। ମୁଖ କର୍କଟ ରୋଗରେ ପୀଡ଼ିତ ବଲ୍ଲଭ ପ୍ରଧାନ ସର୍ବଶାନ୍ତ ହୋଇ ଚିକିତ୍ସା ପାଇଁ ହେଲେ ନେହୁରା। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଏ ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତର ଡାଲଡବା ଗାଁର ବଲ୍ଲଭ ପ୍ରଧାନଙ୍କ ଦୁଃଖ ଭରା କାହାଣୀ। ଅର୍ଥ ଅଭାବରୁ ସେ ଚିକିତ୍ସା କରାଇ ପାରୁନାହାନ୍ତି। ନିଜର ବୋଲି ତାଙ୍କର କୌଣସି ପିଲାଛୁଆ ନଥିବା ବେଳେ ବଡ଼ ଦୟନୀୟ ଅବସ୍ଥାରେ ଜୀବନ ବିତୁଛି। ଜମିବାଡ଼ି ବୋଲି କିଛି ନାହିଁ। ଭଙ୍ଗା ଦଦରା ଚାଳ ଛପର ଘରେ ପଡ଼ି ରହିଛନ୍ତି ଉଭୟ ଦମ୍ପତି। ଯାହା ବି ହେଉ, ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ହସ ଖୁସିରେ କାଟୁଥିଲା ଜୀବନ। 2 ବର୍ଷ ଆଗରୁ ପାଟିରେ ସାମାନ୍ୟ ଘାଟିଏ ହେଲା। ସଙ୍ଗେ ସଙ୍ଗେ ଯାଇ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଦେଖାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ଯାଇ ଚିକିତ୍ସା କଲେ। ସାମାନ୍ୟ ଆଶ୍ୱସ୍ତି ମିଳିଲା ପରେ ଘରକୁ ଫେରିଆସିଥିଲେ। କିନ୍ତୁ 6 ମାସ ତଳେ ପୁଣି ଯନ୍ତ୍ରଣା ହେବାରୁ ବୁର୍ଲା ମେଡିକାଲ ଯାଇ ଚିକିତ୍ସା କଲେ। ଡାକ୍ତର ସମସ୍ତ ପରୀକ୍ଷା କଲା ପରେ ଜଣାପଡ଼ିଲା ବଲ୍ଲଭଙ୍କୁ ମୁଖ କର୍କଟ ରୋଗ ହୋଇଛି। ଏକଥା ଶୁଣିଲା ପରେ କିଏ ବା ଥୟ ଧରି ରହିପାରିବ? ଗୋଟିଏ ପେଟ ଏପଟରେ ଚିନ୍ତା, ଅନ୍ୟପଟେ ଚିକିତ୍ସା ଖର୍ଚ୍ଚ। ଘରେ ଯାହା କିଛି ଥିଲା ବିକି ଭାଙ୍ଗି ସର୍ବଶାନ୍ତ ହୋଇପଡ଼ିଥିଲେ। ପର ଘରେ ମୂଲ ଲାଗିଲେ ଚୁଲି ଜଳିଥାଏ, ନହେଲେ ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼ିଥାଏ। ଦିନକୁ ଦିନ ଅବସ୍ଥା ଗୁରୁତର ହେବାକୁ ବସିଲାଣି। କିଛି ଖାଇପାରୁନାହାନ୍ତି। ପଇସା ଅଭାବରୁ ଚାଉଳକୁ ଚୁନା କରି ସିଝାଇ ଲୁଣ ପକାଇ ଖାଇବାକୁ ହେଉଛି। ଏକଥା ଶୁଣିଲା ପରେ କରୁଣ କୁଲିଆ ନାମକ ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ହର୍ଲିକ୍ସ କିଛି ଆଣିଦେଇ ଖାଇବାକୁ ଦେଇଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ଯାଏ ଅନେକ ସରକାରୀ ଅଧିକାରୀ ଅଛନ୍ତି, କିନ୍ତୁ କେହି ବି ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ଚିକିତ୍ସା ପାଇଁ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ଯାଏ ସମସ୍ତ ସରକାରୀ ଅଧିକାରୀଙ୍କ ନେହୁରା ହେଲେ ମଧ୍ୟ ଫଳ ଶୂନ୍ୟ ହେଉଛି। ଜନ୍ମରୁ ମୃତ୍ୟୁ ଯାଇ ସରକାରଙ୍କର ରହିଛି ମାଳ ମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀଙ୍କ କାମରେ କେତେ ଦୂର ଆସୁଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ।
କ୍ୟାନ୍ସର ହେଇଗଲା ଆଜ୍ଞା, ଯେ ସବୁଆଡ଼େ ନେଲି, କିଛି ଭଲ ଜଣା ନାଇଁ ପଡ଼ଲା। ବୋଲେ ବୁର୍ଲା ନେଲି ବୋଲେ ସନ୍ଦେହ କରିକିରି କହିଲେ କ୍ୟାନ୍ସର ହେଇଛି ବୋଲେ, ସେଥିଲାଗି ଆଜ୍ଞା ଆମକୁ ସହଯୋଗ ମାଗୁଛୁ।
ସାର୍, ସିଏ ଚାଉଳ ଚୁନା ବାଟିକିରି ପିଉଛନ୍ତି ସାର୍। କିନ୍ତୁ ଜିଲ୍ଲା ସ୍ତରରୁ ଧରିକିରି ବ୍ଲକ ସ୍ତର ତକ ସବୁ ଅଫିସରମାନଙ୍କୁ ଜଣାଇ ସାରିଲୁନ ସାର୍, କିନ୍ତୁ ସେ ଆଜି ତକ କୌଣସି ସରକାରୀ ସୁବିଧା ତାଙ୍କୁ ନାହିଁ ପହଞ୍ଚି ପାରିତାଲି। ମୁଇଁ ଚାହୁଁଛି ସାର୍, ଯଦି ସରକାର ମାଳ ମାଳ ଯୋଜନା ଅଛି ସାର୍, ସବୁ ଯୋଜନାରୁ ଯଦି ସ୍ୱାସ୍ଥ୍ୟ ଯୋଜନା ଯଦି ତାଙ୍କର ମାନେ ଆର୍ଥିକ ସହାୟତା ତାଙ୍କୁ ମିଳିତା ଆଉ ତାଙ୍କର ଚିକିତ୍ସା ହେଇପାରତା ବୋଲେ ସେ ତାଙ୍କର ପରିବାରଟା ବଞ୍ଚି ଯାଇତା ସାର୍, ଆଉ ସେ ବି ଉପକୃତ ହେତେ ସାର୍।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।